ହ୍ୟାଲୋ ଫ୍ରେଣ୍ଡସ୍, ବକ୍ସ ଅଫିସ୍ ମୋବାଇଲର ଆଉ ଏକ ଏପିସୋଡ଼କୁ welcome କରୁଛି ମୁଁ କୃଷ୍ଣା। ଆଜିର ଏପିସୋଡ଼ରେ ଆମେ ଡିସ୍କସ୍ କରିବା ଏଥର ୱିକେଣ୍ଡରେ ରିଲିଜ୍ କରିଥିବା କିଛି ଫିଲ୍ମ ଆଣ୍ଡ ଟ୍ରେଲର ବିଷୟରେ। ଥିଏଟରରେ ରିଲିଜ୍ ହୋଇଛି They Call Him OG, starring the power star Pawan Kalyan. Gangster based ଏହି କ୍ରାଇମ୍ ଡ୍ରାମା ମୁଭି କେମିତି ହୋଇଛି, ଆସନ୍ତୁ ସେ ବିଷୟରେ କଥା ହେବା। ଲିଟରାଲି ଏହି ମୁଭିକୁ ଦେଖିବା ପରେ ଆପଣଙ୍କୁ ଟିକେ କେଜିଏଫ୍, ଟିକେ ସଲାର, ଟିକେ ପୁଷ୍ପା ଦେଖିବାକୁ ମିଳିବ ଆଣ୍ଡ ଡେଡପୁଲର କଟାନାୱାଲା ଆକ୍ସନ୍ ସିନ୍ସକୁ ଫେଲ୍ କରିଦେଇଛନ୍ତି ପବନ କଲ୍ୟାଣ। ମୁଭିରେ he is a master of katana fight skills, aikido specialist. କିନ୍ତୁ ପବନ କଲ୍ୟାଣଙ୍କ ବଡି ଫିଜିକ୍ରେ ଗୋଟିଏ ବି ଆବ୍ କିମ୍ବା ମସଲ୍ ଦେଖିବାକୁ ପାଇବେନି। ପବନ କଲ୍ୟାଣଙ୍କ ଅରା ହିଁ ଏମିତି କି ତାଙ୍କ ଲୁକ୍ ଦେଖି ଗୁଳି ବି ଅଟକିଯିବ। ଏନିୱେଜ୍, ଷ୍ଟୋରି ୱାଇଜ୍ କହିବାକୁ ଗଲେ ମୁଭିର ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଷ୍ଟୋରି ଭିତରେ ଷ୍ଟୋରି, ତା ଭିତରେ ଷ୍ଟୋରି, ତା ଭିତରେ ଷ୍ଟୋରି, ଏମିତି ହିଁ ଚାଲିଛି, ଯାହାଦ୍ୱାରା ଏହାର ଅରିଜିନାଲ କ'ଣ ତାହାକୁ ଜାଣିବାକୁ ଦିମାଗ ଲଗାଇବାକୁ ପଡ଼ିବ। ଆଜ୍ ଏ ଗ୍ୟାଙ୍ଗଷ୍ଟର ଇମରାନ ହାସମିଙ୍କ କ୍ୟାରେକ୍ଟର ଭଲ ଥିଲା, ଆକ୍ଟିଂ ବି ବହୁତ ଭଲ କରିଛନ୍ତି। ବିଜିଏମ୍ ଥମନଙ୍କର ଆଣ୍ଡ କିଛି ଜାଗାରେ ସେ ବହୁତ ଭଲ କରିଛନ୍ତି, ଯେଉଁଥିପାଇଁ ଅନେକ ସିନ୍ସ ଏଲିଭେଟ୍ ହୋଇଛି। ଗୋଟେ ଇଣ୍ଟରଭାଲ ସିନ୍ ରହିଛି ଆଣ୍ଡ ଇଣ୍ଟରଭାଲର ପରେ ଜଷ୍ଟ ଏକ ପୋଲିସ ଷ୍ଟେସନ ବାଲା ସିନ୍ ଅଛି, ଯାହା ଏହି ମୁଭିରେ ସବୁଠୁ ବଢ଼ିଆ ଏଲିଭେଟେଡ୍ ସିନ୍ ଥିଲା। କିନ୍ତୁ ଯେମିତି ଏହା ସେକେଣ୍ଡ ହାଫ୍କୁ ଯାଇଛି, କ'ଣ କହିବି, ଯେମିତି ଖିଚଡ଼ିରେ ପନିର ପକାଇଲେ ତାହା ବିରିୟାନୀ ସ୍ୱାଦ ଦିଏନି, ସେମିତି ଯଦି ଏକ ଟିପିକାଲ ରେଗୁଲାର ଗ୍ୟାଙ୍ଗଷ୍ଟର ଡ୍ରାମାରେ ଜାପାନର ତଲୱାର ଫାଇଟ୍ ଦେଲେ ତାହା ହଲିଉଡ଼ ମ୍ୟାଟେରିଆଲ ହୋଇପାରେନି। ଡାଇରେକ୍ଟର ସୁଜିତ ଫାଇଟ୍ ସିକ୍ୱେନ୍ସେସ୍ ଯେଉଁ ଡିଜାଇନ୍ କରିଛନ୍ତି, ସ୍ପେଶିଆଲି ପବନ କଲ୍ୟାଣଙ୍କ ସହ, ସେଥିରେ ସେ ରିଆଲିଟି ବାଲା ଫିଲିଙ୍ଗସ୍ ଆସୁନି। Overall, it's a typical 90s gangster drama, ଯେଉଁଥିରେ 15ରୁ 20 ବର୍ଷର before, after, back story, current story ହେବା ପରେ ବି ଟିକେ ବି ହିରୋର ଫେସ୍ ଚେଞ୍ଜ ହୁଏନି। 15ରୁ 20 ବର୍ଷରୁ ସେ ଯେମିତି ଦେଖାଯାଉଥିଲେ ବ୍ୟାକ୍ ଷ୍ଟୋରି, ସେମ୍ କରେଣ୍ଟ ଷ୍ଟୋରି ଦେଖାଯାଇଛନ୍ତି। ହଁ, ଏଥିରେ କୌଣସି ଆଡଲ୍ଟ ସିନ୍ସ ନାହିଁ କି ଗାଳି ଗୁଲଜ ନାହିଁ। ଆରାମସେ ଆପଣ ଫ୍ୟାମିଲିଙ୍କ ସହ ଯାଇ ଦେଖିପାରିବେ। ଏ ତ ଥିଲା ଦେ କଲ୍ ହିମ୍ ଓଜି ମୁଭିକୁ ନେଇ ଡିସ୍କସନ୍। ଏବେ ଚାଲନ୍ତୁ ଜାଣିବା, ଫାଇନାଲି ଯାହାକୁ ସମସ୍ତେ ୱେଟ୍ କରିଥିଲେ ତାହା ରିଲିଜ୍ ହୋଇସାରିଛି, କାନ୍ତାରା ଚାପ୍ଟର 1, ମାନେ କାନ୍ତାରା ମୁଭିର ପ୍ରିକ୍ୱେଲ୍, ଯାହା ଆସିବ ଅକ୍ଟୋବରରେ, ତାହାର ଫୁଲ୍ ଫ୍ଲେଜ୍ ଟ୍ରେଲର ଆସିଛି। ଚାଲନ୍ତୁ ଡିସ୍କସ୍ କରିବା କେମିତି ହୋଇଛି ଟ୍ରେଲର। କାନ୍ତାରା ଯେବେ ଆସିଥିଲା, ତାହାର presentation style, unique concept, cultural value, devotional value and mostly କ୍ଲାଇମାକ୍ସରେ Rishabh ସେଠୀଙ୍କ ଆକ୍ଟିଂ ପରଫର୍ମାନ୍ସ ଯୋଗୁଁ ଏହା ଲୋକଙ୍କ ହୃଦୟରେ ଏକ ଭିନ୍ନ ସ୍ଥାନ ତିଆରି କରିଥିଲା। ଏବେ ସେଇ ଫିଲ୍ମ ଷ୍ଟୋରିକୁ ଗୋଟିଏ ଷ୍ଟେପ୍ ଆଗକୁ ନେଇ ମେକର୍ସ ଆଣିଛନ୍ତି କାନ୍ତାରାର ଅରିଜିନ୍ ଷ୍ଟୋରି, ଯାହାକୁ ଚାପ୍ଟର 1 ଭାବରେ ସାମ୍ନାକୁ ଆଣୁଛନ୍ତି। That means this is possible କି ଚାପ୍ଟର 2, ଚାପ୍ଟର 3 କିମ୍ବା ଫାଇନାଲ୍ ଚାପ୍ଟର ଆସିପାରେ। ଟ୍ରେଲର ବିଷୟରେ କଥା ହେବା ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ କଥା କହୁଛି କି ଏହା ଫାର୍ଷ୍ଟ ପାର୍ଟର ବଜେଟ୍ ଥିଲା କେବଳ 14ରୁ 15 କୋଟି, କିନ୍ତୁ ମୁଭି ନିଜର କଣ୍ଟେଣ୍ଟ ଦମରେ ୱାର୍ଲଡ ୱାଇଡ୍ ଆରାଉଣ୍ଡ 450 କୋଟି ବିଜନେସ୍ କରିଥିଲା, ଯାହାପରେ ମେକର୍ସଙ୍କ ବଳ ବଢ଼ିଥିଲା ଆଉ ଏଇ ମୁଭିକୁ ଗ୍ରାଣ୍ଡ ସ୍କେଲ୍ ବନାଇବାକୁ ପୁରା 125 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଆଉ ଏହି 125 କୋଟି ଟଙ୍କା ତାଙ୍କର ଅଲରେଡ଼ି ରିକଭର ହୋଇସାରିଛି। ପ୍ରାଇମ୍ ଭିଡ଼ିଓ ଅଲ୍ ଲାଙ୍ଗୁଏଜେସ୍ର ଓଟିଟି ରାଇଟ୍ସ 125 କୋଟି ଟଙ୍କାରେ କିଣି ନେଇଛି। And one more thing, Percy Jackson, The Boys, Aquaman, Little Mermaid, The Nun, Mufasa ଭଳି ଫିଲ୍ମରେ ଭିଏଫ୍ଏକ୍ସ କାମ କରିଥିବା ଏମ୍ପିସି କମ୍ପାନୀ କାନ୍ତାରା ଚାପ୍ଟର 1ରେ ଭିଜୁଆଲ ଇଫେକ୍ଟ ଉପରେ କାମ କରିଛି। ସୋ ନୋ ଡାଉଟ୍ ଏ ମୁଭି ଭିଜୁଆଲି ଟିକେ ବି ଡିସଆପଏଣ୍ଟ କରିବନି। ଟ୍ରେଲର ବିଷୟରେ କହିବାକୁ ଗଲେ ଆରାଉଣ୍ଡ 3 ମିନିଟ୍ର ଟ୍ରେଲର, କିଛି ସଟ୍ସ ତ ଲାଜବାବ, ଯେମିତିକି ସେ ରାଜାଙ୍କ ଦରବାର, ସେ ବାଘ ପିଲାର ସଟ୍, ସେ ବାଘର ଫ୍ରଣ୍ଟ ସଟ୍ କିମ୍ବା ଜଳୁଥିବା ସେ ପ୍ରତିମା ହେଉ କିମ୍ବା ରିଷଭ ସେଠୀଙ୍କ ସେ ଲାଷ୍ଟ ସଟ୍ ଦେଖନ୍ତୁ। ସଟ୍ ୱାଇଜ୍ ଲାଗୁଛି କି ଏହାର ପ୍ରେଜେଣ୍ଟେସନ୍ ତଗଡ଼ା ହେବାକୁ ଯାଉଛି। ଟ୍ରେଲରରୁ ଏତିକି ଜଣାଯାଉଛି କି ଷ୍ଟୋରି ଫାଷ୍ଟ ପାର୍ଟର ଶିବାର ପିଲାଦିନରୁ ଆରମ୍ଭ ହେବ, ଯେଉଁଠି ତାକୁ ଜଣାଯିବ କି କାହିଁକି ଶିବାର ବାପା କାନ୍ତାରା ଜଙ୍ଗଲରେ ଗାୟବ ହୋଇଯାଇଥିଲେ। ତେବେ କାନ୍ତାରା ୱାର୍ଡ଼ର ମିନିଂ ହେଉଛି ମିଷ୍ଟେରିୟସ୍ ଫରେଷ୍ଟ, ଯାହାକୁ ପ୍ରପର ୟୁଟିଲାଇଜ୍ କରିବେ ଏହି ଫିଲ୍ମରେ କି କାହିଁକି ସେଇ ଜଙ୍ଗଲକୁ କାନ୍ତାରା କୁହାଯାଏ। ତେବେ ମୁଭିର ହାଇପ୍ ଏତେ ଅଧିକ ରହିଛି କି ସମସ୍ତେ ଏହାକୁ ଦେଖିବାକୁ ଚାହୁଁଛନ୍ତି। ମୁଭି ଆସୁଛି ଅକ୍ଟୋବର 2 ଦଶହରାରେ। ଏହା ବ୍ୟତୀତ ଏଥର ୱିକେଣ୍ଡରେ ରିଲିଜ୍ ହୋଇଛି ଥାମାର ଟ୍ରେଲର, ଯାହା ଏହାକୁ ଯୋଡ଼ିଛି ସ୍ତ୍ରୀ ହରର କମେଡି ୟୁନିଭର୍ସ ସହିତ, ଯେଉଁଥିରେ ଅଲରେଡ଼ି ସ୍ତ୍ରୀ, ଭେଡ଼ିଆ, ମୁଞ୍ଜା, ସ୍ତ୍ରୀ 2 ରହିଛି। ଏବେ ପଞ୍ଚମ ଏଣ୍ଟ୍ରି ହୋଇଛି ଥାମାର। ଆସନ୍ତୁ କଥା ହେବା କେମିତି ହୋଇଛି ଟ୍ରେଲର।
ଗତ ଟିଜରରୁ ଟିକେ ଆଗକୁ ବଢ଼ି ଏଥିରେ କିଛି ଅଧିକ ଗ୍ଲିମ୍ସ ମିଳିଛି with extra comedy of Paresh Rawal and Nawazuddin। ଆଉ ଏତିକି ଜଣାପଡ଼ୁଛି କି ନୱାଜୁଦ୍ଦିନଙ୍କ କ୍ୟାରେକ୍ଟର ଏଥିରେ ଭିଲେନ୍ ରହିଛି ଆଣ୍ଡ ଭିଲେନ୍ ହେବା ଯୋଗୁଁ ତାଙ୍କ ନିଜର କମ୍ୟୁନିଟିର ଲୋକେ ତାଙ୍କୁ ହଜାର ବର୍ଷ ଧରି କଏଦ କରି ରଖିଥିବେ and then in one fine night ଆୟୁଷ୍ମାନଙ୍କ entry ହେବ ଆଉ ସବୁ କିଛି ବଦଳିଯିବ। ଆଉ ଲାଷ୍ଟରେ ଭେଡ଼ିଆ ଭର୍ସେସ୍ ଭାମ୍ପାୟାର ହୋଇପାରେ। ପ୍ରଥମେ ତ thanks two ମ୍ୟାଡଡକ୍ କି ଇଣ୍ଡିଆରେ ଏପରି କନସେପ୍ଟ ଆଣୁଛି। ଆମ ଇଣ୍ଡିଆର ଫୋକଲୋର୍ସକୁ ଏଇ ଲେଭେଲ୍ ପର୍ଯ୍ୟନ୍ତ ପ୍ରେଜେଣ୍ଟ କରିବା ନିଜ ଭିତରେ ଏକ ୟୁନିକ୍ କଥା, ଯାହାକୁ MHCU କରିକି ଦେଖାଇଛି। MHCU ମାନେ ଏକ ଇଭେଣ୍ଟରେ ଏମାନେ ଏକ ଅଫିସିଆଲ ଲୋଗୋ ରିଭିଲ୍ କରିଛନ୍ତି, which is Maddock Horror Comedy Universe। Anyways, I like this trailer overall, କାରଣ ଅନେକ ଦିନ ପରେ ଆୟୁଷ୍ମାନ ଖୁରାନାଙ୍କୁ ଦେଖିବାକୁ ମିଳୁଛି ଆଣ୍ଡ ଭ୍ୟାମ୍ପାୟାର ପାଇଁ ତାଙ୍କୁ ସିଲେକ୍ସନ୍ କରିବା ଏକଦମ ଅନ୍ ପଏଣ୍ଟ, କାରଣ he has that vampire face cut already। ଆଉ ତାପରେ ରଶ୍ମିକା, ଏମାନଙ୍କ ପେୟାର ଫାର୍ଷ୍ଟ ଟାଇମ୍ ସାମ୍ନାକୁ ଆସୁଛି, ଯାହା ଆକ୍ଚୁଆଲି ଭଲ ବି ଲାଗୁଛି। ଆଣ୍ଡ ଟ୍ରେଲରରୁ ତ ଅଲରେଡ଼ି ଜଣାପଡ଼ିଛି କି ଏହାକୁ ଭେଡ଼ିଆ ମୁଞ୍ଜା ସହିତ ଯୋଡ଼ାଯାଇଛି। ଭେଡ଼ିଆ ତ ଦେଖାଯାଇଛି ଆଉ ମୁଞ୍ଜା ମୁଭିରୁ ସେ ଡକ୍ଟର ସତ୍ୟରାଜ ବି ଅଛନ୍ତି, so they are now connecting it properly। Movie ଆସୁଛି 21st October ଦିୱାଲିରେ। ସୋ ଫ୍ରେଣ୍ଡସ୍, ଏ ତ ଥିଲା ଥାମାର ଟ୍ରେଲରକୁ ନେଇ ଡିସ୍କସନ୍। ମରାଠୀ, ଗୁଜୁରାଟୀ ଏବଂ ଦକ୍ଷିଣ ଇଣ୍ଡଷ୍ଟ୍ରିର ଫିଲ୍ମକୁ ରିମେକ୍ ପରେ ଏବେ ଓଡ଼ିଶା ମୁହାଁ ବଲିଉଡ୍ ଫିଲ୍ମ ନିର୍ମାତା କରଣ ଜୋହର। ଜୁନ୍ 12 ତାରିଖରେ ରିଲିଜ୍ କରିଥିବା ବାବୁସାନ ମହାନ୍ତିଙ୍କ ଅଭିନୀତ ବ୍ଲକବଷ୍ଟର ଫିଲ୍ମ ବୋଉ ବୁଟୁ ଭୂତ ବକ୍ସ ଅଫିସରେ ଅନେକ ରେକର୍ଡ ଭାଙ୍ଗିଥିଲା। ଓଡ଼ିଆ ଚଳଚ୍ଚିତ୍ର ଭାବରେ ଫିଲ୍ମଟି ଆୟରେ ବହୁ ବଲିଉଡ୍ ଫିଲ୍ମକୁ ପଛରେ ପକାଇଥିଲା। ଓଡ଼ିଶା ଏବଂ ଓଡ଼ିଶା ବାହାରେ 50 ଦିନରୁ ଅଧିକ ଦିନ ହଲ୍ରେ ଚାଲିବା ସହ 20 କୋଟିରୁ ଅଧିକ ଟଙ୍କା କଲେକ୍ସନ୍ କରି ଓଡ଼ିଆ ଚଳଚ୍ଚିତ୍ର ଦୁନିଆରେ ନୂଆ କୀର୍ତ୍ତିମାନ ସ୍ଥାପନ କରିଥିଲା। ଏବେ ଏହାର ଲୋକପ୍ରିୟତାକୁ ଦେଖି ଫିଲ୍ମର ରିମେକ୍ ପାଇଁ ଇଚ୍ଛା ପ୍ରକାଶ କରିଛି କରଣ ଜୋହରଙ୍କ ଧର୍ମା ପ୍ରଡକ୍ସନ୍। ଫିଲ୍ମର ରିମେକ୍ ରାଇଟ୍ସ କିଣିବାକୁ ପ୍ରକ୍ରିୟା ଆରମ୍ଭ କରିଛି। ଏକଥା କେବଳ ଆମେ କହୁନୁ, ଧର୍ମା ପ୍ରଡକ୍ସନର ମୁଖ୍ୟ ଆଇନ ଅଧିକାରୀ ରାଖୀ ବାଜପେୟୀ ତିୱାରୀଙ୍କ ଦ୍ୱାରା ଫିଲ୍ମ ଇନଫର୍ମେସନ୍ ମାଗାଜିନ୍ରେ ପ୍ରକାଶିତ ଏକ ବିଜ୍ଞପ୍ତି କହୁଛି। ସେଥିରେ ଲେଖା ହୋଇଛି, ବୋଉ ବୁଟୁ ଭୂତର ରିମେକ୍ ରାଇଟ୍ସ କିଣିବା ପାଇଁ କମ୍ପାନୀ ପ୍ରକ୍ରିୟା ଆରମ୍ଭ କରିଛି। ୱେଲ୍ ଫ୍ରେଣ୍ଡସ୍, ସେ ତ ଥିଲା ଏ ସପ୍ତାହର କିଛି ମୁଭି ଆଉ ଟିଜରକୁ ନେଇ ଡିସ୍କସନ୍। ଆଜି ପାଇଁ ଏଇଠି ରଖୁଛି। ପୁଣି ଥରେ ଦେଖାହେବ ନେକ୍ସଟ ୱିକ୍ରେ ଆଉ କିଛି ନୂଆ ଟପିକ୍ ଆଣ୍ଡ ବକ୍ସ ଅଫିସର ଲାଟେଷ୍ଟ ଅପଡେଟ୍ ସହ। Till then, bye bye, keep watching. Please like and subscribe our channel and press the bell icon to get new video updates.